ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ମନ୍ଦିରରେ ମହାଶିବରାତ୍ରି ପାଳନ। ରାଉରକେଲା ସହରର ବିଭିନ୍ନ ଶୈବ ପୀଠରେ ମହାଶିବରାତ୍ରି ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ହମିରପୁର ସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ବାବାଙ୍କ ମନ୍ଦିରରେ ମହାଶିବରାତ୍ରି ପାଳିତ ହୋଇଛି। ସ୍ଥାନୀୟ ଅଞ୍ଚଳର ଶତାଧିକ ଭକ୍ତଙ୍କ ଭିଡ଼ ସକାଳୁ ମଧ୍ୟରାତ୍ର ଯାଏଁ ଲାଗି ରହିଥିଲା। ଏହି ଅବସରରେ ନୀଳକଣ୍ଠେଶ୍ଵର ବାବାଙ୍କ ବିଭିନ୍ନ ନୀତିକାନ୍ତି ସହ ମହାରୁଦ୍ର ଅଭିଷେକ, ହୋମ ଯଜ୍ଞ ତଥା ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରାଯାଇଥିଲା। ପୂଜକ ଭାବେ ଚିତ୍ତରଞ୍ଜନ ରଥ, କର୍ତ୍ତା ଭାବେ ନିରଞ୍ଜନ ସାମନ୍ତରାୟ, ନିର୍ଝରିଣୀ ସାମନ୍ତରାୟ ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ମନ୍ଦିର କମିଟିର ସଭାପତି ଆଇନଜୀବୀ ପ୍ରଭାତ କୁମାର ପରିଡ଼ା, ଜ୍ୟୋତ୍ସ୍ନାରାଣୀ ରାଉତ, ପଦ୍ମାବତୀ ବେହେରା, କୈଳାସ ଚନ୍ଦ୍ର ପାତ୍ର, ପ୍ରିୟବ୍ରତ ମହାରଣା, ଧର୍ମେନ୍ଦ୍ର ଦାସ, ଗଙ୍ଗାଧର ଦାସ, ପ୍ରମୋଦ କୁମାର ଦାସ, ଶରତ ଚନ୍ଦ୍ର ପଣ୍ଡା, ଅଶୋକ କୁମାର ସାହୁ, ଜାପାନୀ ପାତ୍ର, କାଦମ୍ବିନୀ ସାମଲ, ସୁଶ୍ରୀ ସାଧନା ଦଳବେହେରା, ଏସ୍ ରାଜୁ ବୁନୁକର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ରାତିରେ ମନ୍ଦିର ପରିସରରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରଦ୍ଧାଳୁମାନେ ଦୀପ ଜାଳି ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରିଥିଲେ। ଶେଷରେ ମଧ୍ୟରାତ୍ରିରେ ମହାଦୀପ ଉଠିବା ସମୟରେ ଶଙ୍ଖ, ହୁଳୁହୁଳି ଓ ହର ହର ମହାଦେବ ନାଦରେ ମନ୍ଦିର ପ୍ରକମ୍ପିତ ହୋଇଥିଲା। ଶେଷରେ ଭକ୍ତମାନଙ୍କ ମଧ୍ୟରେ ମନ୍ଦିର ତରଫରୁ ପ୍ରସାଦ ବିତରଣ କରାଯାଇଥିଲା। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।